ବିଜେପି ପାଇଁ ବିଜୟ ଅଡୁଆ। ସେ ମହାନଦୀ ପ୍ରସଙ୍ଗ ହେଉ ଅବା ଆଇଓସିଏଲ୍ରେ ଓଡ଼ିଆଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ବିଜେପି ଓ କେନ୍ଦ୍ର ନେତୃତ୍ୱକୁ କଟୁ ସମାଲୋଚନା କରିବାକୁ ପଛାଉନଥିଲେ ଦଳର ଏହି ହେଭିୱେଟ୍ ନେତା ବିଜୟ ମହାପାତ୍ର। ତେବେ ଏହି ବରିଷ୍ଠ ନେତାଙ୍କୁ ଦଳରୁ ବାହାର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ନିଷ୍ପତ୍ତି ନେଇଛି। ଗତ ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଯଦିଓ ବିଜୟ ଜିଲ୍ଲା କମିଟିର ନିମନ୍ତ୍ରିତ ସଦସ୍ୟ ଥିଲେ, କିନ୍ତୁ ତାଙ୍କୁ ବୈଠକକୁ ଡକାଯାଇନଥିଲା। ବୈଠକକୁ ବିଜୟଙ୍କୁ ଡକା ନଯିବା ଘଟଣାରେ କ୍ଷୁବ୍ଧ ତାଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଥିଲା। ବୈଠକକୁ ଆସୁଥିବା ଦଳୀୟ କର୍ମୀଙ୍କୁ ବିଜୟଙ୍କ ସମର୍ଥକମାନେ ଘଉଡ଼ାଇ ଦେଇଥିଲେ। ଏହି ଘଟଣାକୁ ନେଇ ଶୁକ୍ରବାର ଦିନ ଜିଲ୍ଲା କମିଟି ବିଜୟଙ୍କୁ ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କାର କରିଛି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ କହିଛନ୍ତି।
ବିଜୟ ମହାପାତ୍ର ସମର୍ଥିତ ଲୋକ ସେମାନଙ୍କୁ ହଠାତ୍ ଆକ୍ରମଣ କଲେ ଏବଂ ଆମର ସଭାସ୍ଥଳକୁ ଭଙ୍ଗାରୁଜା କଲେ। ସାଙ୍ଗରେ ବିଜୟ ମହାପାତ୍ର ଆମ ଜିଲ୍ଲା ଟିମ୍ରେ ଥିଲେ ନିମନ୍ତ୍ରିତ ସଦସ୍ୟ ହିସାବରେ। ଆମେ ଆଜି ତାକୁ ଏହି ଆଜି ନିଷ୍ପତ୍ତି କ୍ରମେ ଜିଲ୍ଲା ଅଫିସ ବିୟରର, ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ସହମତି କ୍ରମେ ତାକୁ ଆଜି ଆମ ଟିମ୍ରୁ ବହିଷ୍କାର କରାଗଲା।
ଯାହାଙ୍କୁ ନେତା ଭାବି ଦୀର୍ଘଦିନ ଧରି ଯାହାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମୋତେ ମିଳିଥିଲା, ତାଙ୍କ ଭିତରେ ଲୁଚି ରହିଥିବା ଏଇ ଯେଉଁ କଳା, ଅପରାଧ ପ୍ରବଣତାର କଳା, ମୁଁ ତାକୁ ଦେଖିଲା ପରେ ମୁଁ ମର୍ମାହତ। ତାଙ୍କୁ କିଏ ବହିଷ୍କାର କରିବ, ରାଜ୍ୟ ସଭାପତିଙ୍କୁ ଜଣେଇବ କି କେନ୍ଦ୍ରୀୟ ନେତାଙ୍କୁ ଜଣେଇବ କଥା କହୁଥିଲେ। ମୁଁ ଭାବୁଛି ଏସବୁ ଜିନିଷର ବୋଧେ ଆବଶ୍ୟକତା ନାହିଁ। ସେ ବ୍ୟକ୍ତି ଯେଉଁ ବାଟ ଧରିଛନ୍ତି ସେ ବାଟ ହିଁ ହେଉଛି ଏକ ଆତ୍ମହତ୍ୟାର ବାଟ।
କେନ୍ଦ୍ରାପଡ଼ା ଜିଲ୍ଲା କମିଟିରୁ ବିଜୟ ମହାପାତ୍ରଙ୍କୁ ବହିଷ୍କାର କରାଯିବା ଘଟଣାରେ ରାଜ୍ୟ ନେତୃତ୍ୱ ନୀରବ ସମର୍ଥନ ଜଣାଇଛି। ବିଜୟ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। ତେବେ ଜିଲ୍ଲା ସଭାପତିଙ୍କ ରିପୋର୍ଟ ମିଳିବା ପରେ ଦଳୀୟ ନେତୃତ୍ୱ ବିଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଷୟ ଚିନ୍ତା କରିବେ। ଅନ୍ୟପକ୍ଷରେ ବିଜୟ ଜିଲ୍ଲା ସଭାପତିଙ୍କ ନିଷ୍ପତ୍ତି ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଦଳୀୟ ସ୍ୱାର୍ଥ ଛାଡ଼ି ତାଙ୍କ ବିରୋଧରେ ଲଢ଼ିବା ଏବେ ଦଳର ମୁଖ୍ୟ ଏଜେଣ୍ଡା ହୋଇଛି ବୋଲି ବିଜୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ତାର ଅର୍ଥ ହେଉଛି ଅନୁଶାସନ ମାନୁନାହାନ୍ତି, ନିୟମ ମାନୁନାହାନ୍ତି, ଲୋକଙ୍କ ପାଖରେ ନିଜର ମର୍ଯ୍ୟାଦା ରକ୍ଷା କରୁନାହାନ୍ତି। ଏସବୁ କଥା ତ ଉଲ୍ଲେଖିତ ହେଉଛି, ସେଥିରେ ସେଟା ବୁଝା ପଡ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଏ ବିଶୃଙ୍ଖଳା ହେଇଛି ଗତକାଲି, ଏଇଟା ତ ନିଶ୍ଚିତ।
ବିଜୟ ମହାପାତ୍ର ଲୋକମାନେ କରିଛନ୍ତି
ନାଇଁ, ଏ କଥା ଯେଉଁମାନେ କରିଛନ୍ତି ସେମାନେ କହୁଛନ୍ତି, କିନ୍ତୁ ବିଜୟ ବାବୁ କହୁଛନ୍ତି କି ନାଇଁ ଏଇଟା ହେଉଛି ବିଷୟ।
କାହିଁକିନା କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଥିଲି ଯେ ଦଳର ଏକମାତ୍ର କାମ ହେଉଛି ବିଜୟ ମହାପାତ୍ର ବିରୁଦ୍ଧରେ ଲଢ଼ିବା, ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କ ଇସ୍ୟୁ ନେଇକି ଲଢ଼ିବା ବା ସରକାରଙ୍କ ବିରୁଦ୍ଧରେ ଲଢ଼ିବା, ଇଏ ଆଉ ଏଜେଣ୍ଡା ନାହିଁ। ଏଜେଣ୍ଡାଟା ହେଉଛି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା। ଯେଉଁମାନେ ଏଭଳି ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
କିଛି ବର୍ଷ ତଳେ ବିଜେପିରେ ଯୋଗ ଦେଇଥିବା ବିଜୟ ମହାପାତ୍ର ଗତ ଉପନିର୍ବାଚନରେ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ମାତ୍ର ବେଶୀ ଦିନ ତାଙ୍କ ପ୍ରଭାବ ଦଳ ଭିତରେ ରହିପାରିଲାନି। ଅପରପକ୍ଷରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନଥିଲେ। ବିଜୟଙ୍କ ଶବ୍ଦ ବାଣକୁ ନେଇ ବିଭିନ୍ନ ସମୟରେ ଦଳ ଅସ୍ୱାଭାବିକ ସ୍ଥିତିରେ ପଡ଼ୁଥିଲେ ହେଁ ଦଳର ବରିଷ୍ଠ ନେତାମାନେ ଚୁପ୍ ରହୁଥିଲେ। ବରଂ ଦଳ ଭିତରେ ତାଙ୍କୁ ଏକ ଘରକିଆ କରିବା ପାଇଁ ଯୋଜନା ହୋଇଥିଲା। ମାତ୍ର ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ସମେତ ତାଙ୍କ ନିଜ ଜିଲ୍ଲା କେନ୍ଦ୍ରାପଡ଼ାର ସାଂଗଠନିକ କାର୍ଯ୍ୟକ୍ରମରେ ତାଙ୍କୁ ଉପେକ୍ଷା କରାଯିବାକୁ ବିଜୟଙ୍କ ସମର୍ଥକ ସହଜରେ ଗ୍ରହଣ କରିପାରିନଥିଲେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.